ପ୍ରସ୍ତୁତ ହେବ ବିକାଶର ନକ୍ସା। ପଲ୍ଲୀ ସଭାରେ ସ୍ଥିର ହେବ ଗାଁର ବିକାଶ ପାଇଁ 5 ବର୍ଷିଆ ଯୋଜନା। ଏଥିପାଇଁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା ଜାରି ହୋଇଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଗାଁର ବିକାଶ ସରକାରଙ୍କ ପ୍ରାଥମିକତା ବୋଲି ବିଜେପି କହିଥିବା ବେଳେ ବିଜେଡି କହିଛି ନବୀନ ସରକାରଙ୍କ ଯୋଜନାର କେବଳ ନାଁ ବଦଳାଯାଇଛି। ଆଉ କଂଗ୍ରେସ କହିଛି ଏଥିରେ ଗାଁର କମ୍, ନିଜ କର୍ମୀଙ୍କୁ ଫାଇଦା ଦେବା ପାଇଁ ରହିଛି ଲକ୍ଷ୍ୟ।
ଗାଁର ହେବ ବିକାଶ। ଗାଁ ଲୋକଙ୍କ ନିଷ୍ପତ୍ତି ଆଧାରରେ ତ୍ୱରାନ୍ୱିତ ହେବ ବିକାଶ ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାର ଆଣିଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶିକା ଜିଲ୍ଲାପାଳ ଏବଂ ବିଡିଓଙ୍କୁ ପଠାଯାଇଛି। ଏଥିରେ କୁହାଯାଇଛି, ଫେବୃଆରୀ 15 ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଇବେ। ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡିଂ ରୁମ୍ ରହିବ। ସେହିପରି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ପୋଖରୀ, ନଦୀ ଓ ଗାଧୁଆ ତୁଠ ପାଇଁ ଟଙ୍କା ମିଳିବ। ସବୁ ଧର୍ମର ଧାର୍ମିକ ଉପାସନା ପୀଠ ପାଇଁ ଟଙ୍କା ଖର୍ଚ୍ଚ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଜଙ୍ଗଲ ଅଞ୍ଚଳରେ ରାସ୍ତା ତିଆରି ଉପରେ ଥିବା କଟକଣାକୁ ଉଠାଇ ଦିଆଯାଇଛି। ନୂଆ ମାର୍ଗଦର୍ଶିକାକୁ ନେଇ ବିରୋଧୀ ସମାଲୋଚନା କରିଛନ୍ତି। ବଦ୍ରି କହିଛନ୍ତି, ଆମ ଯୋଜନାର ନାଁ ବଦଳାଇଛନ୍ତି ସରକାର। କଂଗ୍ରେସ କହିଛି, ନିଜ କର୍ମୀଙ୍କୁ ଫାଇଦା ଦେବା ଏହାର ଲକ୍ଷ୍ୟ।
କିନ୍ତୁ ଯାହା ଜାଣିଛି, ଏ ନୂଆ ଯୋଜନା କରୁଛନ୍ତି। ସେଇ ଆମ ଓଡ଼ିଶା ଆମେ ଯେଉଁଟା କରିଥିଲୁ, ସେଇ ଯୋଜନାକୁ ନୂଆ ରୂପ ଦେଇକରି ସେ କରୁଛନ୍ତି, ନୂଆ ନାଁ ଦେଇଛନ୍ତି। ତେଣୁ ଏଥିରେ କ'ଣ ଫଳାଫଳ ହେବ, ଗାଇଡ଼ଲାଇନ୍ସ ଦେଖିଲେ ଆମେ ଜାଣିପାରିବା। ସେ ଆଉ ପୁରୁଣା ସରକାର କଥା କହି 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 କହିକି ଗୋଟେ ସରକାର ବେଶୀ ଦିନ ଯେଉଁ ଆଗେଇ ପାରିବ, ସେ କଥା ମୋର ବି ଭରସା ନାହିଁ। ତେଣୁ ସରକାର ପୁରୁଣା ସରକାରଙ୍କ କଥା, ଅତୀତର କଥା ନ କହିକିରି ନୂଆ ସରକାର କାମ କରିଚାଲନ୍ତୁ, ଫଳାଫଳ ଲୋକ ଦେଖନ୍ତୁ, ତେବେ ଯାଇକରି ଲୋକ ଜାଣିବେ ଯେ ତାଙ୍କର ଭୋଟ ଦେଇଛନ୍ତି, ତାଙ୍କର ଭୋଟ ଦେବାଟା ସାର୍ଥକ ହେଲା ବୋଲି।
ଆପଣ ଯୋଉ 24 ବର୍ଷରେ ଦେଖିଲେ, ବିଜେଡି ବାଲାମାନଙ୍କର ବିକାଶ ହଉଥିଲା, ୱାର୍କର୍ସ ମାନଙ୍କର ସେମ୍ ସ୍ଥିତି। ବିଜେପି ବିଜେଡି ତ ଭାଇ ଭାଇ, ସେମ୍ ସ୍ଥିତି। ଏବେ ବିଜେପି ଯୋଉ କର୍ମୀମାନଙ୍କର ବିକାଶ ହେବ, ଆଉ ଲୋକଙ୍କର କିଛି ବିକାଶ ହେବନି।
2024-25 ଆର୍ଥିକ ବର୍ଷ ପାଇଁ ବଜେଟରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 1000 କୋଟି ରହିଥିଲା। ମାର୍ଗଦର୍ଶିକା ଅନୁସାରେ ଆଦିବାସୀ ବହୁଳ ଅଞ୍ଚଳ ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ। ଫେବୃଆରୀ 14 ସୁଦ୍ଧା ଗ୍ରାମସଭାରେ ପ୍ରକଳ୍ପ ତାଲିକା ଚୟନ ସରିବ। 15 ତାରିଖରେ ସମସ୍ତ ପଞ୍ଚାୟତ ବ୍ଲକରେ ଦାଖଲ କରିବେ। 18 ତାରିଖରେ ପଞ୍ଚାୟତ ସମିତି ଟେକ୍ନିକାଲ କମିଟି ଯାଞ୍ଚ କରିବେ। 20ରେ ଜିଲ୍ଲାପାଳଙ୍କ ପାଖକୁ ପଠାଇବେ। ଜିଲ୍ଲାପାଳଙ୍କ ଅନୁମୋଦନ ପରେ କାମ ଆରମ୍ଭ ହେବ। ବିଜେପି କହିଛି, ପଲ୍ଲୀର ବିକାଶ ହେଲେ ଦିଲ୍ଲୀର ବିକାଶ ହେବ।
ପୂର୍ବ ସରକାର ଥିଲେ ଉପର ମୁହାଁ, ବର୍ତ୍ତମାନ ସରକାର ତଳ ମୁହାଁ। ତଳୁ ହିଁ ଆରମ୍ଭ ହେବ, ପଲ୍ଲୀରୁ ଆରମ୍ଭ ହେବ, ଦିଲ୍ଲୀ ଯାଇଯିବ। ଆପଣ ଯେତିକି ଲୋକକୁ ଇନଭଲ୍ଭ କରିପାରିବେ, ଯେତିକି ଲୋକଙ୍କର ପାର୍ଟିସିପେସନ୍ ରହିବ, ସେତେ ଆପଣଙ୍କର ଉତ୍କୃଷ୍ଟ ହେବ ସବୁ ଇଏ।
ପୁରୁଣା ପ୍ରକଳ୍ପ ପାଇଁ 20%ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ଅନୁଦାନ ମିଳିପାରିବ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି।